ହର ହର ମହାଦେବ, ଗଣପତି ବାବା ମୋରିଆ। ସମସ୍ତଙ୍କେ ପୁରା ଆମର ବ୍ଲଗ୍କେ ସ୍ୱାଗତ କରୁଛେ ମୁଇଁ ପୁନମ। ଆଉ କେନ୍ତା ଅଛନ୍ ସମସ୍ତେ? ଭଲ୍ ଥିବେ। ନୂଆ ନୁଇ ଖାଇ ସାରିଲେନ। ଆଉ ଏଇଟା ନୂଆଖାଇର ବାସି ଦିନ, ମାନେ ସୋମବାର ଦିନ ହେ, ସୋମବାର ଦିନର ଭିଡ଼ିଓ ଏଇଟା। ତ ଏଇଟା ଆଜି ମୁଇଁ ପୋଷ୍ଟ କରୁଛେଁ। ତ ଏଇଟା ହଉଛେ ଆଜି ବିସର୍ଜନ ଦିନେ। ଏଠାନେ ମୁଇଁ ସକାଳୁ ଗାଧି ବୁଡ଼ି ସାରିଦେଲିନ, ଏଖେନ୍ ମା ପୂଜା ପାଠ କରବି। ତ ସେଥିର୍ଲାଗି ବୋଲିକିରି ପଲେଇ ଆଇଲିନ। ଏନେ ଝାଡ଼ୁ ଝୁଡ଼ା ଟିକେ ମାରି ଦଉଛେ, ତାପରେ ପୂଜା ପାଠ କର୍ମା। ଆଜ ମହାପ୍ରଭୁକେ ବିସର୍ଜନ କରିଦେମା। ଆଜ ଗଣପତି ବାବା ତାଙ୍କର ଘର ଭାଗିଦେବେ ତାଙ୍କର ମା ପାଖକେ। ତ ଆଜ ବିଦା କର୍ମା। ଆମର ଆଜ 3 ଦିନ ହଉଛେ ମହାପ୍ରଭୁକେ ରଖବାର୍, ପୂଜା ଦିନଟା, ନୂଆଖାଇ ଦିନ ଆଉ ଆଜ ହେନ୍ତା କରି 3 ଦିନ ରଖିଲି। ତାପରେ ସିଆଡ଼େ କାଣା କି ଗୁରୁବାର ଶୁକ୍ରବାର ହେନ୍ତା ହେଇଯିସି ନା, ବେଲେ ହେଥିର୍ଲାଗି ବୋଲିକିରି ରଖା ନି ରଖ୍ଲି। ଆଉ ଆମେ ନୂଆଖାଇର ଆର ଦିନ ହିଁ ଭସେଇ ଦେସୁଁ, ବେଶୀ ଦିନ ନି ରଖୁଁ। ତ ଏଠାନେ ମହାପ୍ରଭୁକେ ମୁଇଁ ଭସାବାର୍ ଆଗୁନୁ ପୂଜା ପାଠ ତ କର୍ମା, ତା ସେଖିନା ବିସର୍ଜନ ଥୋଡ଼ି ନା କରିପାର୍ମା। ତ ହେଥିର୍ଲାଗି ବୋଲିକିରି ଏଠାନେ ମହାପ୍ରଭୁକେ ଦେଖୁନ୍ ସବୁ ଶୁଦ୍ଧି କରିଦଉଛେଁ। ତାପରେ ଗଙ୍ଗା ଜଳ ଟିକେ ଝିଟିକିରି ସବୁଆଡ଼େ ପାଏନ୍ ପୁନା ଝିଟି ଝୁଟା ଦଉଛେଁ। ତାପରେ ପୂଜା ପାଠ କର୍ମି ଏଖେନ୍ ଆଉ ମହାପ୍ରଭୁକେ ଭୋଗ ରାଗ ଦେମା। ତ ପହିଲା ତାଙ୍କର ବାସି ଜିନିଷ୍ ଗିରା ସବୁ ଅଲଗେଇ ଦେମା। ତାପରେ ଏଖେନ୍ ତାଙ୍କେ ଫୁଲ୍ ଫୁଲା ଏଇଟା ଅଲଗେଇ ଦେଲି। ତାଙ୍କର ବାସି ଜିନିଷ୍ ଯାହା ଥିଲା, ଭୋଗ ତାଙ୍କର ଥାଲି ଥୁଲା ଯାହା ଥିଲା ସବୁକେ ଅଲଗେଇ ଦେଲି, ଯାହା ଭୋଗ ଦିଆ ହେଇଥିଲା। ତାପରେ ଏଠାନେ ମହାପ୍ରଭୁକେ ଭଲସେ ଟିକେ ମଖେ ଘଷେଇ ଦଉଛେଁ, ଫୁଲ୍ ଫୁଲା ଟିକେ ସଜେଇ ଦଉଛେଁ। ଆଉ ମାଲାଟା ନି ରହୁଛେ, ହଟକିବାର ନି ପଡ଼ି ଦଉଛେ, ତ ହେଥିର୍ଲାଗି ମାଲାକେ ବି ଠିକ୍ କଲି। ଦେଖୁନ୍, ମାଲାଟା ଖସରି ଯାଉଛେ, ତ ପଛଆଡ଼େ ଫୁଲରେ ହଟକି ଗଲା। ତ ସେ ଫୁଲଟା ହେଥିର୍ଲାଗି ଆଉ ଗୋଟେ ଫୁଲ୍ ଲଗେଇଦେଲି। ଆଉ ଏଇନା ଫୁଲ୍ ଦେଇକିରି ମହାପ୍ରଭୁକେ ସଜେଇ ଦଉଁ, ଭଲସେ କରିଦଉଁ। ତାପରେ ଯାଇକିରି ପୂଜା ପାଠ କର୍ମା। ମହାପ୍ରଭୁକେ ଫୁଲ୍ ଦୁଇଟା ଦେଇକିରି ସଜାଲେ ଟିକେ ଭଲ୍ ଲାଗ୍ସି। ମାଲା ଆଜ୍ ବି ମୁଇଁ ନି ବନେଇ ମାଲା, ଆଜ୍ ତ ବିସର୍ଜନ ଅଛି କହିଲି, ଆଉ ମୁଇଁ ମାଲା ନି ବନାଲି। ବିସର୍ଜନ କଲେ ବି ମାଲା ଗୋଟେ ପିନ୍ଧାବାର୍ କଥା। ବାକି କାଏଁ ଗୋଟେ କାମ୍ ଥିଲା ମୋର୍, ହେଥିର୍ଲାଗି ବୋଲିକିରି ମୁଇଁ ନି ପାର୍ଲି ବନେଇ କାଜି। ତ ଏଇଠାନେ ଦେଖୁନ୍, ଶଙ୍ଖ ଘଣ୍ଟ ବି ବଜେଇ ଦଉଛେଁ। ଏନେ ଘଣ୍ଟ ପିଟୁଛେ ଡୁଗୁ, ଡୁଗୁ ଘଣ୍ଟ ପିଟୁଥିଲା ଆଉ ମୁଇଁ ଏଠାନେ ଶଙ୍ଖ ପିଟୁଥିଲି। ତାପରେ ପୂଜା ପାଠ କର୍ମା। ଏଠାନେ ମହାପ୍ରଭୁକେ ଏଇନେ ଦିଆ ଦୁଇ ଜାଲି ଦେଇଥିଲି, ଜାଲି ଦେବି ଏଖେନ୍। ଦିଆ ଦୁଇ ସଲତା ସୁଲତି ଜଲେଇ ଦେବି, ତାପରେ ପୂଜା ପାଠ କରିଦେବି। ଆଉ ମୁଇଁ ତ ଏନ୍ତା ହିଁ କର୍ସି, ଆପଣମାନେ କେନ୍ତା କର୍ସନ୍? ପ୍ରାୟତଃ ସମସ୍ତେ ଏନ୍ତା ହିଁ କର୍ସନ୍ ମହାପ୍ରଭୁକେ ପୂଜା। ଫୁଲ୍, ଦୀପ, ଧୂପ, ଅଗରବତୀ, ଝୁନା, ଭୋଗ ରାଗ ଏଇଟା ହିଁ ଦେସୁଁ ସମସ୍ତେ, ଏନ୍ତା ହିଁ କର୍ସୁଁ ପୂଜା। ତ ଏଠାନେ ମୁଇଁ କରୁଛେଁ ପୂଜା। ତ ଡୁଗୁ ଇନେ ମୋର୍ ସବୁଆଡ଼େ କିନ୍ଦ୍ରି କିନ୍ଦ୍ରି କରି ଘଣ୍ଟ ପିଟୁଛେ। ଆଉ ଘଣ୍ଟଟା କାଏଁଥି ପିଟୁଛେ ଜାଣିଛନ୍? ଚକୁର ଢେଠିଥି ପିଟୁଛେ। ଆଉ ଏଥର ଚକୁର ଢେଠି ହିଁ କାମ ଦେଇଦେଲା, ବାଡ଼ି ଗୁଟେ ନି ପାଇଲି ମୁଇଁ, ପଛେକା ପାଇଲି ବାଡ଼ିଟା। ତ ମୁଇଁ ହେଇ ଚକୁର ଢେଟି ଥିନ ପିଟି ପକାଲି। ତ ସେଇଟା ବି ସେ ଦେଖିଥିଲା, ହେଥିର୍ଲାଗି ଚକୁର ଢେଟି ଥିନ ପିଟୁଛେ। ଚକୁର ମୁଡ଼ାଟେ ନି ପିଟବାର୍, କାଏଁଯେ କି ହେଟା ବି ଇଏ ପିତା ମେଟାଲ୍ ହେ ନା, ହେଥିର୍ଲାଗି ବୋଲିକିରି ହେଆଡ଼େ ନି ପିଟବାର୍ ଆଉ ଢେଠି ଆଡ଼େ ପିଟୁଛେ। ତ ଏଠାନେ ସାଇଡ଼୍ କରିଦେଲି ସବୁ। ତାପରେ ଏଠାନେ ଆଇଲି, ସଲତା ସୁଲତି ଜଲେଇ ଦଉଛେଁ। ଏଠାନେ ସେ ସଲତା ମାଚିସ୍ଟା ମାରୁଛେଁ ଯେ ମାଚିସ୍ଟା ଜଲବାର୍ ହିଁ ନି। କାଁ ହେଲା ଯେ କେଜାଣି। ତ ଡୁଗୁ କହେଲା ମୁଇଁ ଯାଉଛେଁ ଆନବି କହିକିରି, ଠିକ୍ ସେତେବେଲେ ସେଇଟା କିନ୍ଦରୁଛେ, ଯାଉଛେ ଆନବି କହିକିରି କହେଲା କି ମାଚିସ୍ଟା ଜଲସି। ନାଇହେଲେ ମାଚିସ୍ଟା ମାରି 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 ଥକି ଗଲି, ବାକି ମାଚିସ୍ଟା ନି ଜଲୁଥିଲା। ଲାଷ୍ଟ ଗୋଟେ ଖାଡ଼ିଟା ଏଟା ବି ଫାଲେ ଉଡ଼ିଗଲା ଆଉ ଫାଲେଟା ଯେନ୍ ଥିଲା ସେଟାକେ ଜଲ୍ଲା। ତ ଏଠାନେ ଅଗରବତୀ ଟିକେ ଅଛେ, ସେଟା ବି ଦେଇ ଦଉଛେଁ ଆଉ ଜଲେଇ ଦଉଛେଁ ସବୁଆଡ଼େ। ଏଠାନେ ସେ କିନ୍ଦରୁଛେ ମୋର୍ ଆଗ୍ ପଛ୍ ଆଗ୍ ପଛ୍ କିନ୍ଦରୁଛେ, ତାକେ କାଣା କର୍ବା ଯେ ସେ ଜାନି ନି ପାରୁଛେ। ତ ଏଠାନେ ମୋର୍ ଦୀପ ଆଉ ଅଗରବତୀ ଜଲିଗଲା। ତ ଏଠାନେ ମୁଇଁ ମହାପ୍ରଭୁକେ ଦେଇ ଦଉଛେଁ ଧୂପ୍ ଦୀପ୍ ଆଉ ଅଗରବତୀ ଆଉ ଦୀପ ଦେଇକିରି ମୁଇଁ ଏଠାନେ ପୂଜା ପାଠ କରିଦଉଛେଁ। ଆପଣମାନେ କେବେ ଭସାଲେ, 5 ଦିନ ରଖିଲେ କି 3 ଦିନ ରଖିଲେ ଯେ ମୋତେ କମେଣ୍ଟରେ ବତାବେ। ଯେନ୍ମାନେ ଘରେ ପୂଜା କରିଛନ୍, ପ୍ରାୟ ଲୋକ୍ ଆଜକାଲ ସମସ୍ତେ ଘରେ ହିଁ ମହାପ୍ରଭୁ ବସେଇକିରି ପୂଜା କରି ପକଉଛନ୍। ମନ୍ଦିର ନାଇଁ, କ୍ଲବ୍ ନାଇଁ, ସେଟା ତ ପୂଜା ହଉଛେ ଗୋଟେ ଅଲଗା ହଉଛେ, କିନ୍ତୁ ସମସ୍ତେ ଆଜକାଲ ଘରେ ରଖିକିରି ଗୋଟେ ଛୋଟ ମହାପ୍ରଭୁ ରଖିକିରି କି ଫଟୋ ହଉ ରଖିକିରି ପୂଜା କରୁଛନ୍। ଆଉ ସେଥିରେ ନିଜକେ ବି ଗୋଟେ ଅଲଗା ଖୁସି ଲାଗ୍ସି। ମନ୍ଦିର ତ ଯିସୁଁ ଯିସୁଁ, ତାପରେ ସେ ଘରେ ଗୋଟେ ଯେନ୍ ପୂଜା କରସୁଁ ଯେ 2 ଦିନ 3 ଦିନ ଯେନ୍ ମହାପ୍ରଭୁ ରହେସନ୍, ସେଥିରେ ଗୋଟେ ଫେର୍ ଆଟମୋସ୍ଫିୟରଟା ବି ଗୋଟେ ଅଲଗା ଲାଗ୍ସି। ମାନେ ଯେନ୍ତା ଲାଗ୍ସି ଘରକେ ସତେ ଭଗବାନ ଆଇଛନ୍ ଆଉ ସତରେ ମାନେ ଇଏ ହେଇଛନ୍, ଗୋଟେ ନିଜର ଇଏଟା ଗୋଟେ ଅଲଗା ଲାଗ୍ସି, ବାତାବରଣଟା, ନିଜର ପରିବେଶଟା ମନ ଖୁସ୍ ଲାଗ୍ସି। କିଛି ଇଏ କରିକି ମାନେ ନକାରାତ୍ମକ ଚିନ୍ତାଧାରା ମନକେ ନି ଆସେ, ସବୁବେଲେ ସେ ମହାପ୍ରଭୁ ଉପରେ ଇଏ ଥିସି, ଗୋଟେ ଅଲଗା ଲାଗ୍ସି। ଆଉ ଆମର୍ ତ ପଶ୍ଚିମ ଓଡ଼ିଶାରେ ତ ଆର ଦିନ ନୂଆଖାଇ ହେଇଯିସି। ତ ନୂଆଖାଇ ଦିନ ତ ସମସ୍ତେ ବିଜି ହେଇଯିସନ୍। ଆର ଦିନ ଯେନ୍ ଟାଇମ୍ ମିଲ୍ସି, ସେଥିରେ ମହାପ୍ରଭୁକେ ଟିକେ ଭଲସେ ଆହୁରି ଫେର୍ ମନ ଧ୍ୟାନ ଦେଇକିରି ପୂଜା ପାଠ କର୍ସୁଁ। ସେଟା ଗୋଟେ ବି ଭଲ୍ ଲାଗ୍ସି, ଖୁସି ଲାଗ୍ସି, କେତେ ବଢ଼ିଆ। ତ ଏଠାନେ ହାୱା ଦଉଥିଲା ଆଉ ଜୋରସେ ଏଖେନ୍ ବର୍ଷା ହେବା କି କାଣା ଯେ ଏଇଟା ଇଏ ହଉଥିଲା। ତ ବର୍ଷା ତ ହେବାର୍ ଚାନ୍ସ ନେଇଥିଲା ଆଜ୍, ଫିର୍ ବି ହାୱା ଟିକେ ଟିକେ ଦଉଥିଲା। ତ ଡୁଗୁ ଏଇନା ଫେର୍।
ଫ୍ୟାନ୍ଟାକେ ଚଲେଇ ଦେଇଥିଲା, ତ ମୁଇଁ ତାକେ କହିଲି ଯେ ଫ୍ୟାନ୍କେ ବନ୍ଦ କର କହିଲି, ତ ସେ ବନ୍ଦ କଲା। କାଏଁଯେ କି ଦୀପ୍ ଜଲୁଛେ କି ନି, ହେଲେ ଦୀପ୍ ଜଲିଲେ ଫ୍ୟାନ୍ ବନ୍ଦ କରିଦେଲେ ଇଏ ଲାଗ୍ସି। ତ ଏଠାନେ ମୁଇଁ ପଟି ପୁଟା ଆଉ ଖୋଜିଲିନି, ହେନ୍ତା ବସଲି ଆଉ ମହାପ୍ରଭୁକେ ଏଠାନେ ବିନତି କରୁଛେଁ। ଆଉ ତାଙ୍କର୍ ସାଙ୍ଗେ ବସଲି ଟିକେ, ବସଲି ବସଲି, ତାଙ୍କେ ଦେଖିଲି ଟିକେ, ଭଲସେ ନିହାରିକିରି ଦେଖିଲି ଭଗବାନକେ। ସେତ୍କି ମତେ ଟାଇମ୍ ନି ମିଲିଥିଲା ଯେ ବସବି ତାଙ୍କର୍ ପାଖେ ଟିକେ କହିକିରି ହେତ୍କି ପୂଜା କଲି ଦିନୁ। ତ ଆଜ୍ ବସଲି ଟିକେ, ଖୁବ୍ ବେଲ୍ ବସଲି, ଅଧା ଘଣ୍ଟା ଲେଖେ ଭଲସେ ଦେଖିଲି ମହାପ୍ରଭୁକେ, ସୁଖର୍ ଦୁଃଖର୍ କଥା କହିଲି। ତାପରେ ଏଖେନ୍ ଇନେ ତାଙ୍କେ ମାଫି ମାଗୁଛେଁ ଯେ ମହାପ୍ରଭୁ, ଯାହା ବି ହେଇଛେ ଆମର୍ ଦ୍ୱାରା ଭୁଲ୍ ହେଇଛେ, ଭୁଲ୍ ଚୁକ୍ ଯାହା ହେଇଛେ ମାଫ୍ କରବ କହିକରି ଏଠାନେ ତାଙ୍କେ କହିଲି। ତାପରେ ଏଖେନ୍ ତାଙ୍କର୍ ବିସର୍ଜନ, ଏଇଟା ବିସର୍ଜନ ପୂଜା ଯେନ୍ ହେଲା, ଏଇଟା କରସେଁ। ବିସର୍ଜନ କରବାର୍ ଆଘନୁ ତାଙ୍କେ ଏନ୍ତା ହଲା ଯିସି ଯେ ତାଙ୍କର୍ ଜାଗାନୁ ଖସରା ଯିସି, ନାହେଲେ ହଲା ଯିସି କହୁଁ ତ ସେ ଜାଗାନୁ ଟିକେ ଖସରେଇ ଦେସନ୍, ହେଲେ ସେଟା ଜନା ଯିସି ଯେ ସେ ବିସର୍ଜନ କରାହେଲା କହିକିରି। ଏନ୍ତା ତ ପାଏନ୍ରେ ବି ଇଏ କଲେ ବି ପାଏନ୍ ଝିଟିକରି ବି କରସନ୍, ଭସାସନ୍ ବି, ଭସାମୁ। ବାକି ଏଠାନେ ଟିକେ ଏଖେନ୍ ମୁଇଁ ହଲେଇକରି ଇଏ କରିଦଉଛେଁ, ତାଙ୍କେ ତାଙ୍କର୍ ଇଏଟାକେ ଆସ୍ଥାନକେ ହଲେଇ ଦଉଛେଁ ଆଉ ଇଏ କରିଦଉଛେଁ। ତାପରେ ପଛେ ତାଙ୍କେ ଆଜ୍ଞା ଫ୍ରି ହେବେ ଆଉ ସେ ନେଇକିରି ଯିବେ ତାଙ୍କେ ଭସେଇ କାଜେ ସବେ। ତ ଏଠାନେ ଯେନ୍ କଲସ୍ର ପାଏନ୍ ଥିସି କି ନି, ସେ କଲସ୍ର ପାଏନ୍କେ ସବୁଆଡ଼େ ଘର୍ ଦୁଆର୍ ସବୁଆଡ଼େ ଝିଟସନ୍। ଆପଣମାନେ ଦେଖିଥିବେ, ସବୁ ପୂଜା ପାଠ ଯାହାଥିରେ ହେସି ସବୁଥିରେ ଏନ୍ତା କରାଯିସି।
कर रहे हो?
ଗଣେଶ ମହାପ୍ରଭୁ ଯିବେ ଯେ ତାଙ୍କର୍ ଲାଗି ଏଇଟା ପୁଟଲି ରେଡ଼ି କରୁଛେଁ କାଜୁ କିସମିସ୍ର। ବାଟେ ଯିବେ ବେଲେ ଭୋକ୍ ଲାଗ୍ବା, ତାଙ୍କର୍ ମା ନେଇକି ଯିବେ ବେଲେ, ତ ସେଥିର୍ ଲାଗି ତାଙ୍କେ ବିସର୍ଜନ ବେଲେ ଏ ପୁଟଲିଟା ଦେମା ତାଙ୍କର୍ ହାତେ ଯେ ସେଇଟା ଘରକେ ନେଇକିରି ଯିବେ। ହେଲା ତ ତାଙ୍କର୍ ମା କହିବେ କାହିଁ ନୂଆ ଯାଇଥିଲେ ସେ। ସେଟା ଟାଇମ୍ ହେଇଗଲାନ 12:38, କିନ୍ତୁ ଆଜ୍ଞା ଫ୍ରି ହେବେ ହେଲେ ଟିକେ ନେବେ, ସାମାନ ଆନିକେ ଯାଇଛନ୍, ତ ସେଥିର୍ଲାଗି ବୋଲିକିରି ମୁଇଁ କାଁ କରବି, ଏଖେନ୍ ମହାପ୍ରଭୁକେ ଗୁଲାଲ ଖାଲି ନେଇ ଲଗେଇଥାଏ, ଆଉ ମାନେ ଅବିର ଖାଲି ନେଇ ଲଗାଏ। ତାପରେ ସବୁ ପ୍ରସାଦ ବନେଇ ଦେସି। ସେ ଯେନ୍ କଲସରେ ନଡ଼ିଆ ଅଛି କି ନି, ହେଇ ନଡ଼ିଆଟାକେ ମୁଇଁ ପ୍ରସାଦ ଆକାରରେ ବନେଇ ଦେସି, ଯାହା ବି ପ୍ରସାଦ ଅଛି ସବୁ ବନେଇ ଦେସି। ବିସର୍ଜନରେ ଏଖେନ୍ ସମସ୍ତଙ୍କେ ଦେଇଦେମା, ଯିଏ ଆସନ୍ ସମସ୍ତଙ୍କେ ଦିଆହେବା। ତାପରେ ମହାପ୍ରଭୁକେ ପଛେ ବିସର୍ଜନ କରାହେବା। ମହାପ୍ରଭୁକେ ହେନ୍ତା ହିଁ ବିସର୍ଜନ କରାହେଇଛେ, ଖାଲି ଗୁଲାଲ ଟିକେ ଲଗେଇକିରି ସବୁଆଡ଼େ ଘରର କେନ୍ଦ୍ରେଇକିରି ବିସର୍ଜନ କରବାର ଅଛି, ହେତ୍କି ନ ବାସ୍ ଅଛି। ନହେଲେ ମହାପ୍ରଭୁକେ ଇନୁ ବିସର୍ଜନ କରାହେଇଗଲାନ। ତ ଚାଲ, ସେ ନଡ଼ିଆକେ ଫଟେ ଫୁଟା ଦେସି, ପ୍ରସାଦ ବନେଇ ଦେସି। ଆଉ ମୋର୍ ମୋବାଇଲରେ ନାହେଁ ନେଟପ୍ୟାକ୍ ନେଇନ। ଆଉ ଆଜ୍ଞା କହିଲେ ଯେ 2-4 ଦିନ ବାଦ ଡାଲମା, କାଁଜେ କି ଦୁଇଟା ମୋବାଇଲରେ ଏକା ସାଙ୍ଗେ ଆମର୍ ବାଲାନ୍ସ ଖତମ୍ ହଉଛେ। ତ ବୋଇଲେ ଆଜ୍ଞା କହିଲେ ହେନ୍ତା ତୁଇ ହଇରାଣ ହେଇଯାଉଛୁଁ, ତ ଗୁଟେକେ ରହ, 2-4 ଦିନ ବାଦ ଆମେ ଡାଲମା ଯେ ଠିକ୍ ବାଲାନ୍ସ ରହେବା ଆମର୍ ପାଖେ କହିଲେ, ମାନେ ଗୁଟେ ସବାରେ ଗୁଟେ। ତ ସେଥିର୍ଲାଗି ବୋଲିକିରି ମୁଇଁ ଏଖେନ୍ ଆଉ ଏଥି ନେଇ ଡାଲି, ଏକା ଡାଲଲା ପରେ ଯାଇକିରି ଆପଣମାନକେ ସବୁ ଭିଡ଼ିଓଟା ଯିବା। ତ ମୁଇଁ ନଡ଼ିଆଟାକେ ଚନ୍ତରେଇ ନେସି। ସେଟା ଟାଇମ୍ ହେଲାନ 1:18 ହେଲାନ, ଆଉ 1:18 ନି, 1:20 ନୁ ବେଶୀ ହେଲାନ, 1:25 ହେବା। ଏଇଟା ଦେଖି ପାରୁଛନ୍, ଆମର ଗୋଟେ ମେସିନ୍ଟା କିନି ବିକ୍ରି ହଉଛି, ହେଟା ତାକେ ବିକି ଦଉଛୁଁ। ଆଉ ଏଇଟା ଯେନ୍ ମାନେ ମତେ ଆମକେ କହେସନ୍ କିନି ବହୁତ କରି ଯେ ଏଡ଼େ ବଡ଼ ଘର୍ ବନେଇ ପକାଲ, କେନୁ ଆଣିଥିଲ ପଇସା, କେନେ ରଖିଥିଲ ପଇସା, ଯେନ୍ କହେସନ୍ ନାଇଁ କାଁ, ସାମାନ ଗୁରାକେ ଆମେ ସବୁ ବିକିଦେଲୁ ଲୁହା ଦୁକାନର, ଫେର୍ ଆହୁରି ଫେର୍ ଇଏ କରିଛୁ। ତ ସେମାନଙ୍କର୍ ଲାଗି ବୋଲିକିରି ଦେଖେଇ ଦଉଛେଁ ଯେ ସାମାନଟା ଆମେ ବିକ୍ରି କରିଦଉଛୁଁ ବୋଲିକିରି। ନହେଲେ କହେସନ୍ ଯେ ସଥେନ ଆମେ ଖଜାନା ରଖିଛୁଁ ଆଉ ସେ ଖଜାନାରୁ ଘର୍ ବନାନୁ କହିକିରି। ଏନ୍ତା ନୁହେଁ, କେହି ଖଜାନା ନାଇଁ ରଖି। ଆଉ ଏଡ଼େ ବଡ଼ ଲୋକ୍ ନୁହୁଁ ଯେ ଆମେ ଏକା ଏକା ଖଜାନା ରଖିକିରି ଏଡ଼େ ବଡ଼ କର୍ମୁ। ବହୁତ ଷ୍ଟ୍ରଗଲ୍ ବି କରିକେ ପଡ଼ୁଛେ, ବହୁତ ହଇରାଣ ବି ହେଇକେ ପଡ଼ୁଛେ ଆମକେ। ତ ଯାହା ସାମାନ ଅଛି ଏଇଟା ଆମର ଏଖେନ୍ ଦରକାରରେ ନାଇନ, ତ ସେଥିର୍ଲାଗି ବୋଲିକିରି ଆମେ ଟିକେ ବିକି ଦଉଛୁଁ। ଏଖେନ୍ ଫ୍ୟୁଚର୍ ଆମକେ ଏଇ ମେସିନ୍ ଦରକାର ଫେର୍ ନାଇନ, ତ ସେଥିର୍ଲାଗି ବୋଲିକିରି ଆମେ ଟିକେ ବିକ୍ରି କରୁଛୁଁ। ତାପରେ ଏଠାନେ ଭାତ ମୋର୍ ହେଇଗଲାନ, ତ ଦାଇଲ୍ ଟିକେ ବସାବି। କାଞ୍ଜି ବୋଲେ ମହାପ୍ରଭୁ ବିସର୍ଜନ କଲେ ତ ଯେ ସେ ମାଛ୍ ମୁଚ୍ ରାନ୍ଧବେ ଆଉ ଖାଇବେ। ତ ମହାପ୍ରଭୁ ତ ବିସର୍ଜନ କରନ୍ତିନି ଆଜ୍ଞା, ବିସର୍ଜନ କରିଦେଇଛନ୍, ବାକି ମହାପ୍ରଭୁକେ ତ ଘରେ ବଇଛନ୍ ନା, ତାଙ୍କେ ନେଇକେ ନିହା ନଉନ ରୋଷେଇ କରି। ତ ସେଥିର୍ଲାଗି ବୋଲିକିରି ଭାତ ତ ମୋର୍ ହେଇଗଲା, ଦାଇଲ୍ ଟିକେ ବସାସି ଆଉ ତାର୍ପରେ ଯାଇକିରି ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହଉଛେ। ରନ୍ଧାବଢ଼ା ଆପଣମାନଙ୍କ ସାଙ୍ଗେ ସେୟାର ବି କରି ନାଇଁ ପାରବାର୍ ଭଲସେ, କାଁ କରବି।
ମୋର୍ ବି ହାଲତ ଏଖେନ୍ ଫେର୍ ଯିବି ଇଞ୍ଜେକ୍ସନ୍ ନେଇକେ, ଯେ ଗୁଡ଼େଇ ନି ପାରୁଛେଁ, ଲେଙ୍ଗେଡ଼ ଲେଙ୍ଗେଡ଼ କରିକି ଚାଲୁଛେଁ, କିନ୍ତୁ ଇଞ୍ଜେକ୍ସନ୍ ନେଲା ପରେ ଟିକେ ରିଲିଫ୍ ହେଇଛେ।
गणपति बप्पा मोरया।
ଗଣପତି ବାପ୍ପା
मोरया, अगले बरस तू जल्दी आ। गणपति बप्पा मोरया।
ଏ ବାବୁ, ଏ କଲସ ଆଉ ଫୁଲ।
गणपति बप्पा मोरया, अगले बरस तू जल्दी आ। रुको, मत दियो।
ତ ଏଇଟା ମୁଇଁ ବାବାକେ ନା ଘର୍ ବୁଲଉଛେଁ ଆଉ ଦେଖଉଛେଁ ଆଉ ପଠାବି। ତ ଏନ୍ତା ଆଏସିନି କି ଆମେ କୁନୁଆ ଗୁଟେ ଆଇଲେ, କେହି ଗୁଟେ ଆଇଲେ ଆମର୍ ଘର୍ ଦୁଆର୍ ସବୁ ଦେଖାସୁଁ। ପ୍ରାୟ ଲୋକର ଅଛେ ଆଦତ୍ ଯେ ସେମାନେ ଦେଖାସନ୍ ପୁରା ସବୁ ଘର୍ ଦୁଆର୍ ତାକର୍ କେନେ କାଣା। ଏନ୍ତା ବି ଲୋକ୍ ଅଛନ୍ ଯେ ତ ତାଙ୍କର୍ ଗଡରେଜରେ କାଣା ଅଛେ, ବାକସରେ କାଣା ଅଛେ, ତାଙ୍କର୍ ଘରେ କାଣା ରଖିଛନ୍, କାଣା କରିଛନ୍, ସେଟା ଲୋକ୍ ଗୁଟେ ଆଇଲେ ସେଟାକେ ଚାହା ପାଏନ୍ ବି ନି ପଚରାବେ, ଲେକିନ୍ ସେମାନେ ସେ କାମଟା କରବେ। ତ ଏନ୍ତା ଗୁଟେ ନିୟମ ଅଛି, ମହାପ୍ରଭୁ ଯିବାର ଆଘନୁ ମହାପ୍ରଭୁକେ ଘର୍ ଦୁଆର୍ ସବୁ ବୁଲେଇକିରି ଦେଖାଯିସି ଯେ ହେଇଥିଲାଗିନି ଆମର୍ ଘରେ ଯାହା ଦୁଃଖ ଦରଦ ଅଛେ, ଯେ ହସ ଖୁସି ଯେନ୍ଟା ବି ଅସୁବିଧା ଅଛେ କିନି, ଭଗବାନ ତମେ ସାଙ୍ଗରେ ନେଇଯାଅ ଆଉ ତମ ସାଙ୍ଗରେ ଯେନ୍ ଆନିଥିବା ଖୁସିଟାକେ ଆମକେ ଦେଇକିରି ଯାଅ। ଏଇଟା କହିବାର ମାନେ, ତାର୍ ମାନେଟା ହଉଛି ଏଇଟା। ତ ସେଥିର୍ଲାଗି ମହାପ୍ରଭୁକେ ପୁରା ସବୁଆଡ଼େ ଘର୍ ଦୁଆର୍ ସବୁଆଡ଼େ ବୁଲେଇକିରି ଇଟା ଦେଖାଯିସି ମହାପ୍ରଭୁକେ, ଆମର୍ ଘରେ କାଣା ଅଛେ, କାଣା ନି, କାଣା ମାନେ ସବୁ କିଛି ଭଗବାନ ସେଟା ଦେଖସନ୍, ଜାନସନ୍ କହ ତ। ତ ଏଠାନେ ଦେଖୁନ୍, ତ ଏଠାନେ ମୁଇଁ ଆସୁଥିଲି, ତ ଏଇଟା ଡୁଗୁ ଗୁଟେ ଭିଡ଼ିଓଟେ ବନେଇ ଦେଇଛେ ତ ଲମ୍ବା କରିକିରା। ତ ଏନ୍ତା ନି ଯେ ମହାପ୍ରଭୁ ଖାଲି ଗୁଟେ ଘରେ ବୁଲାବେ, ସବୁ ଘର୍, ଆମର୍ ଘର୍ ମାନକେ ଯେତେ ବି ରୁମ୍ ଅଛେ, ଯାହା ଅଛେ, ସବୁ କିଛି ଆମେ ମହାପ୍ରଭୁକେ ଦେଖିକିରି ଦେଖାସୁଁ, ସବୁ କିଛି ବୁଲାସୁଁ ମହାପ୍ରଭୁକେ, ସବୁଆଡ଼େ ବୁଲାମା ଘର୍ ଦୁଆର୍ ସବୁଆଡ଼ଟା, ତାପରେ ଯାଇକିରି ନେମା। ତ ଏଇଟା ହଉଛି ଆମର୍ ଷ୍ଟୋର୍ ରୁମ୍ ହେ। ତ ଏଇଟାକେ ଷ୍ଟୋର୍ ରୁମ୍ରେ ହିଁ ଆମେ ଷ୍ଟୋର୍ ରୁମ୍ରେ ବି ବୁଲେଇଛେ, ବାକି ସବୁଆଡ଼େ ବୁଲେଇଛେ। କେନ୍ଟା ଭିଡ଼ିଓ ହେଇଛେ, କେନ୍ଟା ନି ହେଇଛେ, ଡୁଗୁ କରୁଥିଲା ତ କେତେଟା କାଟି ବି ଦେଇଥିବା ସେ, କାଁଜେ ବୋଲେ ଛୁଆ ଲୋକ୍ କେତେ କର୍ବା, ତାକେ ବି ତ ଗୁଟେ ଇଏ ଅଛେ କି ନି, ଆଉ ସେ ତ କରି କାଜେ ନି ଖୁଜେ। ତ ସେଥିର୍ଲାଗି ଦେଖୁନ୍, ଏଠାନେ ଆଜ୍ଞା ଆଉ ଇଏ ଅଛନ୍ ଅଂଶୁ କରିକିରା, ତ ସେମାନକେ ଏଇଟା ଦେଖଉଥିଲା। ତ ମୁଇଁ ଘର ଆଡ଼େ ଏଇଟା ବି ବୁଲିଲି। ଏଇଟା ଦେଖ, ବାପା ଭାଗୁଛନ୍, ଦେଖିକିରି ବାବା ଭାଗୁଛନ୍, ବାବା ବି ବସିଛନ୍। ରହ, ଗୋଟେ ଫଟୋଟେ ଫଟୋ। ଚଲ ଯା ବାବା, ଟାଟା, ମୋରିଆ। ତ ଫ୍ରେଣ୍ଡସ୍, ଗଣପତି ବାବା ଭାଗଲେ ତାଙ୍କର ଗୌରୀ ମାନେ, ଆମେ ବି ଯାଉଁ। ଆଜ୍ଞା ଆଉ ତାଙ୍କେ ବିସର୍ଜନ କରି କରି ଆସିବେ, ଆମେ ବି ଯାଉଁ ଘର। ସିଆଡ଼େ ମୁଁ ତରକାରୀ ବସେଇଛେ,